ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା ଥିଲା। ଆକାଶ ବାବୁଙ୍କ ପୁଅ ରବି ଓ ତାର ସାନ ଭଉଣୀ ପୂଜାଠାରେ ରାକ୍ଷୀକୁ ନେଇ ବହୁତ ଉତ୍ସାହ ଦେଖିବାକୁ ମିଳୁଥିଲା। କାରଣ ଦୁହେଁ ଦୁହିଁଙ୍କୁ ବହୁତ ସ୍ନେହ କରୁଥିଲେ। ରବି ନିଜ ସାନ ଭଉଣୀକୁ ରାକ୍ଷୀର ଉପହାର ଦେବା ପାଇଁ ଗୋଟିଏ ପାଉଁଜିଟି କିଣି ଆଣି ଦେଇଥିଲା। ପୂଜା ମଧ୍ୟ ରାକ୍ଷୀ ଦୋକାନରେ ଥିବା ସବୁଠାରୁ ଦାମୀ ରାକ୍ଷୀ ନିଜ ଭାଇ ରବି ପାଇଁ କିଣି ଦେଇଥିଲା। ପରଦିନ ସକାଳୁ ଆକାଶ ବାବୁ ଓ ତାଙ୍କ ସ୍ତ୍ରୀ ମିଠା ଏବଂ ବିଭିନ୍ନ ସ୍ୱାଦିଷ୍ଟ ଖାଇବା ବନାଇବାରେ ଲାଗି ପଡ଼ିଥିଲେ। କାରଣ ବର୍ଷକରେ ଥରେ ହିଁ ରାକ୍ଷୀ ପୂର୍ଣ୍ଣିମା ଆସେ। ସେମାନେ ମଧ୍ୟ ଚାହୁଁଥିଲେ କି ରାକ୍ଷୀ ପୂର୍ଣ୍ଣିମାଟି ରବି ଏବଂ ପୂଜା ପାଇଁ ସବୁଠାରୁ ଭଲ ହେଉ। ସେଇଦିନ ସକାଳୁ ରବି ଏବଂ ପୂଜା ଲୁଚକାଳି ଖେଳିବା ଆରମ୍ଭ କରିଦେଇଥିଲେ। ଏମିତି ଖେଳୁ ଖେଳୁ ନିଜ ଘରର ପଛ ପାଖକୁ ଚାଲି ଯାଇଥିଲେ। ତେବେ ପୂଜାର ଲୁଚିବା ପାଳି ଥିଲା ଏବଂ ରବିର ଖୋଜିବାର। ପୂଜା ଲୁଚିବା ପରେ ରବି ତାକୁ ଖୋଜିବା ଆରମ୍ଭ କରିଦେଇଥିଲା। କିଛି ସମୟ ଏମିତି ଖୋଜାଖୋଜି ପରେ ମଧ୍ୟ ରବି ପୂଜାକୁ କେଉଁଠି ବି ପାଇନଥିଲା। ରାକ୍ଷୀ ବାନ୍ଧିବା ସମୟ ପାଖେଇ ଆସିବାରୁ ରବି ପୂଜାକୁ ଜୋର ଜୋର ସେ ଡାକିଲା ଏବଂ କହିଲା କି ଖେଳ ବନ୍ଦ କରି ଘରକୁ ଆସିବା ପାଇଁ। କିନ୍ତୁ କୌଣସି ପଟୁ କିଛି ବି ଉତ୍ତର ଆସିନଥିଲା। ବହୁତ ସମୟ ଏମିତି ଖୋଜାଖୋଜି ପରେ ଆକାଶ ବାବୁ ଏବଂ ରବି ପହଞ୍ଚିଥିଲେ ଘରଠାରୁ କିଛି ଦୂରରେ ଥିବା ଏକ ପୁରୁଣା କୂଅ ପାଖରେ। ସେଠାରେ ସେମାନେ ଯାହା ଦେଖିଲେ ନିଜ ଆଖିରେ ବିଶ୍ୱାସ କରିପାରିଲେ ନାହିଁ। ଲାଗୁଥିଲା ସତେ ଯେମିତି ତାଙ୍କ ଗୋଡ଼ ତଳୁ ମାଟି ଖସିଗଲା। କୂଅ ଭିତରେ ପଡ଼ି ଭାସୁଥିଲା ପୂଜାର ମୃତଦେହ। ପୂର୍ବଦିନ ବର୍ଷା ହୋଇଥିବାରୁ ସେଇ ବର୍ଷାରେ କୂଅ ଚାରିପଟେ କାଦୁଅ ହୋଇଯାଇଥିଲା। ସେଇ କାଦୁଅରେ ଗୋଡ଼ ଖସିଯାଇ ସେଇ କୂଅ ଭିତରେ ପୂଜା ପଡ଼ିଯାଇଥିଲା। ତା ମୁଣ୍ଡ ଯାଇ କୂଅର ଗୋଟିଏ ପାଖରେ ମାଡ଼ ହୋଇ ସେଠି ତାର ମୃତ୍ୟୁ ଘଟିଥିଲା। ସେଦିନ ରବିକୁ ଜୀବନର ବଡ଼ ଝଟକା ଲାଗିଥିଲା। ରାକ୍ଷୀ ବନ୍ଧା ଜାଗାରେ ସେଦିନ ସେ ନିଜ ଭଉଣୀର ଜୁଇରେ ନିଆଁ ଦେଇଥିଲା। ଏହି ଘଟଣା ପରେ ଆକାଶ ବାବୁ ତାଙ୍କ ସ୍ତ୍ରୀ ଏବଂ ପୁଅ ସହିତ ଗାଁ ଛାଡ଼ି ସହରକୁ ଚାଲିଯାଇ, କାରଣ ସବୁବେଳେ ସେଠି ପୂଜାର କଥା ମନେ ପଡୁଥିଲା। ଦିନ ବିତି ଚାଲିଲା ଏବଂ ରବି ବଡ଼ ହେବାକୁ ଲାଗିଲା। କିନ୍ତୁ ତା ମନରେ ସେଦିନର ଘଟଣା ସେମିତି ହିଁ ଜୀବନ୍ତ ଥିଲା। ରବି ପୂଜା ସହ ଯାହା ଘଟି ତା ପାଇଁ ନିଜକୁ ଦୋଷ ମାନୁଥିଲା। ତାକୁ ଲାଗୁଥିଲା ଯଦି ସେଦିନ ପୂଜାକୁ ଖେଳିବା ପାଇଁ କହିନଥାନ୍ତା, ହୁଏତ ପୂଜା ଆଜି ଜୀବିତ ଥାନ୍ତା। ଏକଥା ସବୁବେଳେ ରବି ନିଜ ବାପା ମାଙ୍କୁ କହୁଥିଲା। କିନ୍ତୁ ବାପା ମା ତାର ଏଥିରେ କିଛି ବି ଭୁଲ ନାହିଁ ବୋଲି କହୁଥିଲେ। ସବୁ ବର୍ଷ ରାକ୍ଷୀରେ ରବି ବାହାରକୁ ବାହାରିବା ପାଇଁ ବନ୍ଦ କରିଦେଇଥିଲା, କାରଣ ପୂଜା କଥା ବହୁତ ମନେ ପଡୁଥିଲା। ଲୁଚି ଲୁଚି ବହୁତ କାନ୍ଦୁଥିଲା ରବି, କିନ୍ତୁ ତା ମନର ପୀଡ଼ା ବାହାରକୁ କେବେ ପରିପ୍ରକାଶ କରୁନଥିଲା। ରବି ନିଜ ବିଟେକ୍ ସରିଲା ପରେ କୋଲକାତାରେ ଜବ୍ ପାଇଁ ପଳେଇଲା। ସେଠାରେ ଭଲ ଦରମା ପାଇ ସେଟେଲ ହେଇଗଲା। ସେ ବର୍ଷ ରାକ୍ଷୀ ପାଖେଇ ଆସୁଥାଏ। ରବିକୁ କଣ ହେଲା କେଜାଣି, ନିଜ ପୁରୁଣା ଘର, ନିଜ ଗାଁକୁ ଯିବାକୁ ବହୁତ ଇଚ୍ଛା ହଉଥିଲା, ଯୋଉଠି ସେ ପୂଜା ସହିତ ତା ପିଲାଦିନ ବିତେଇଥିଲା। ନିଜ ଗାଁକୁ ଯିବାର ଇଚ୍ଛା ନିଜ ବାପା ମାଙ୍କୁ କହିଥିଲା, କିନ୍ତୁ ସେମାନେ ସେଠାକୁ ଯିବା ପାଇଁ ମନା କରିଦେଇଥିଲେ। କାହାକୁ କିଛି ନ କହି ରାକ୍ଷୀର ପୂର୍ବ ଦିନ ହିଁ ସେ ଗାଁକୁ ଯିବାକୁ ବାହାରି ପଡ଼ିଥିଲା। ସେଠାରେ ପହଞ୍ଚି ଦେଖେ ତ ଘରଟି ପୁରା ଗଛ ଅଳନ୍ଦିରେ ଭର୍ତ୍ତି ହୋଇଯାଇଥିଲା। ଗୋଟିଏ ଲୋକକୁ କିଛି ପଇସା ଦେଇ ପୁରା ଘରକୁ ସଫା କରିଥିଲା ରବି। ପଡ଼ିଶା ଘରର ଲୋକମାନେ ରବିକୁ ପ୍ରଥମେ ଚିହ୍ନି ପାରି ନଥିଲେ, କାରଣ ରବି ଦୀର୍ଘ 15 ବର୍ଷ ପରେ ସେ ନିଜ ଗାଁକୁ ଫେରିଛି। ନିଜ ପରିଚୟ ଦେବା ପରେ ସମସ୍ତେ ତାକୁ ଦେଖି ବହୁତ ଖୁସି ହେଇଯାଇଥିଲେ। ଘରର କାନ୍ଥର ସ୍ପର୍ଶରେ ରବିକୁ ନିଜ ପିଲାଦିନର କଥା ବହୁତ ମନେ ପଡୁଥିଲା। ମନେ ପଡ଼ିଯାଉଥିଲା ସେ ଆଉ ପୂଜା କେତେ ଖେଳୁଥିଲେ ସେଇ ଘରେ। କିନ୍ତୁ ବିଧିର ବିଧାନ ଆଜି ମୋ ଠାରୁ ପୂଜାକୁ ଛଡ଼େଇ ନେଇଛି, ଏହା ଭାବି ରବିର ଆଖିରୁ ଲୁହ ଝରିଗଲା। ସେଦିନ ରାତିରେ ରବି ଜଲ୍ଦି ଶୋଇବାକୁ ଚାଲି ଯାଇଥିଲା। ପାଖାପାଖି ରାତି 2ଟାରେ ତାର ନିଦ ଭାଙ୍ଗିଗଲା। ଲାଗୁଛି ସତେ ଯେମିତି ପୂଜା ତା ନାଁ ଧରି ଡାକୁଛି। ନିଜର ଭ୍ରମ ହୋଇଥିବ ବୋଲି ଭାବି ରବି ଶୋଇବାକୁ ହିଁ ଯାଉଥିଲା। ବାହାରେ ଛୋଟ ପିଲା ଦୌଡ଼ିବାର ଶବ୍ଦ ଶୁଣାଗଲା। ଗୋଡ଼ରେ ପାଉଁଜି ପିନ୍ଧି ଦୌଡ଼ିବାର ଶବ୍ଦ ଶୁଣାଗଲା। ଶବ୍ଦଟି ଘରର ପଛ ପାଖରୁ ଆସୁଥିଲା। ରବି ନିଜ ଟର୍ଚ୍ଚ ଧରି ବାହାରକୁ ଦେଖିବା ପାଇଁ ଗଲା। ଘର ଅଗଣାରେ ପଡ଼ିଥିବା ଛୋଟ ଛୋଟ ପାଦ ଚିହ୍ନକୁ ଦେଖି ଜଣା ପଡୁଥିଲା କି କେହି ଜଣେ ସଙ୍ଗେ ସଙ୍ଗେ ସେଇ ପାଖ ଦେଇ ଯାଇଛି। ରବି ସେଇ ପାଦ ଚିହ୍ନ ଗୁଡ଼ିକୁ ପିଛା କରି କରି ପହଞ୍ଚି ଯାଇଥିଲା ସେହି କୂଅ ପାଖରେ, ଯୋଉଠି କି 15 ବର୍ଷ ପୂର୍ବେ ପୂଜାର ଜୀବନ ଚାଲି ଯାଇଥିଲା। ରବି ପଛୁ ଫେରୁଥିଲା ହିଁ ତାକୁ ପୂଜା ଡାକିବାର ଶବ୍ଦ ଶୁଣାଗଲା। ପୂଜା ପଛରୁ ଭାଇ ଭାଇ ବୋଲି ଡାକୁଥିଲା। ରବି ତୁରନ୍ତ ପଛକୁ ବୁଲି ପଡ଼ିଲା, କିନ୍ତୁ ସେଠାରେ କେହି ବି ନଥିଲେ। କିନ୍ତୁ ରବି ସେ କୂଅ ପାଖରେ କିଛି ଥୁଆ ହେଇଥିବାର ଜଣା ପଡ଼ିଲା। ପାଖକୁ ଯାଇ ସେ ଯାହା ଦେଖିଲା ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ପଥର ଉପରେ ଥୁଆ ହେଇଥିଲା ଗୋଟିଏ ରାକ୍ଷୀ। ତାହା ଥିଲା ସେଇ ରାକ୍ଷୀ ଯାହା ପୂଜା ତା ପାଇଁ କିଣି ଆଣି। ସେ ପୂଜାର ଆତ୍ମାକୁ ନିଜ ପାଖରେ ଅନୁଭବ କରିପାରୁଥିଲା। ରବି ଜୋର ଜୋରରେ କାନ୍ଦିବା ଆରମ୍ଭ କରିଦେଲା। ନିଜର ସବୁ ଦୁଃଖକୁ ସେ ପୂଜାକୁ କହିଲା। ସେ କେତେ ଭଲ ପାଉଥିଲା ପୂଜା। ରବିର କଥା ସରିବା ପରେ ହିଁ ସେ ଦେଖିଲା କି ତା ସାମ୍ନାରେ ପୂଜା ଛିଡା ହୋଇ ଏବଂ ତା ଆଖିରୁ ଲୁହ ଧାର ଧାର ହୋଇ ଲୁହ ବହି ଯାଉଛି। ପାଦରେ ତାର ସେହି ପାଉଁଜି ଅଛି ଯାହାକୁ ତାକୁ ସେ ଉପହାର ଦେବା ବୋଲି ଭାବିଥିଲା। ପୂଜା ଅଳ୍ପ ହସିଦେଇ କୁଆଡେ ଉଭେଇ ହେଇଯାଇଥିଲା ଜଙ୍ଗଲ ଭିତରେ। ରବି ତା ପରଦିନ ମନ୍ଦିର ଯାଇ ପୂଜାର ଆତ୍ମାକୁ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କଲା। ପ୍ରତିବର୍ଷ ରାକ୍ଷୀରେ ରବି ତା ନିଜ ଗାଁକୁ ଯାଏ ଏବଂ ନିଜ ସହ ନେଇଥିବା ସେଇ ଉପହାରକୁ ସେଇ କୂଅ ପାଖରେ ରଖିଦିଏ। ଆଶ୍ଚର୍ଯ୍ୟ ମଧ୍ୟ ସେଇ ସକାଳୁ ଉଠିବା ବେଳକୁ ସେ ଜିନିଷ ସେଠାରୁ ଉଭେଇ।